ମୟୁରଭଞ୍ଜ ଜିଲ୍ଲା ବଡସାହି ବ୍ଲକର ଇଟାମୁଣ୍ଡିଆ ଗାଁ। ଏହି ଗାଁର ବାସିନ୍ଦା ହେଉଛନ୍ତି ଗୋପୀନାଥ ସିଂ। ଲୋକେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ଗୋପୀ ବାବା। ଗୋପୀବାବାଙ୍କ ବୟସ 70 ହୋଇଥିଲେ ହେଁ ଅଛନ୍ତି ବେଶ୍ ସୁସ୍ଥ। ବିଗତ 40 ବର୍ଷ ଧରି ବ୍ୟକ୍ତିଗତ ଉଦ୍ୟମରେ ସେ ସୃଷ୍ଟି କରିଛନ୍ତି ବିଶାଳ ଏକ ଜଙ୍ଗଲ। ଯେତେବେଳେ ଗାଁ ପାଖ ଜଙ୍ଗଲ ଉଜୁଡ଼ି ଯିବାରେ ଲାଗିଥିଲା, ସେତେବେଳେ ଗୋପୀନାଥ ଫାଙ୍କା ପଡ଼ିଥିବା ଜଙ୍ଗଲ ଜମିରେ ବୁଣିଥିଲେ ମଞ୍ଜି। ବିଭିନ୍ନ ଜାଗାରୁ ଚାରା ଯୋଗାଡ଼ କରି ରୋପଣ ସହିତ ନେଇଥିଲେ ଯତ୍ନ। ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇ ଗଠିତ କରିଥିଲେ ବନ ସଂରକ୍ଷଣ ସମିତି। ଆଜି ମିଳିଛି ତାର ସୁଫଳ। 160 ହେକ୍ଟର ପରିମିତ ଜଙ୍ଗଲରେ ଘଞ୍ଚତା ବଢ଼ିଥିବା ବେଳେ ଜଙ୍ଗଲକୁ ଫେରିଛନ୍ତି ବିଭିନ୍ନ ବନ୍ୟଜୀବ। ଗୋପୀନାଥ କହନ୍ତି, 12 ବର୍ଷ ବୟସରେ ମୁଁ ସନାତନ ଧର୍ମରେ ଦୀକ୍ଷିତ ହେଲି। ସେଦିନଠାରୁ ଅନୁଭବ କରିଆସିଛି ବୃକ୍ଷ ହିଁ ଦେବତା। ଜନ୍ମରୁ ମୃତ୍ୟୁ ଯାଏଁ ଆମକୁ ମିଳିଛି ବୃକ୍ଷର ସେବା। ତେଣୁ ଯୁବାବସ୍ଥାରୁ ଜଙ୍ଗଲ ପାଇଁ ନିଜକୁ ପ୍ରସ୍ତୁତ ରଖିଛି। ଗୋପୀବାବାଙ୍କ ପ୍ରେରଣାରେ ଜଙ୍ଗଲ କ୍ଷେତ୍ରର ବିକାଶ ସହିତ ଗାଁର ବିକାଶ ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଜନସେବା, ବୃକ୍ଷ ସେବା, ଜୀବଜନ୍ତୁ ସେବା ଠାରୁ ଆଉ ଉତ୍ତମ କାମ ହେଉଛି ଏ ହେଉଛି ସୃଷ୍ଟିର ସର୍ଜନା। ଏହାକୁ ଚିନ୍ତା କଲି ପ୍ରକୃତରେ ଭଗବାନ ହେଉଛି ଆତ୍ମା ଏବଂ ପ୍ରତ୍ୟେକ ବୃକ୍ଷ, ଲତା, ଜୀବଜନ୍ତୁ, ପଶୁ ପକ୍ଷୀ ଯେତେ ସୃଷ୍ଟି କରିଛନ୍ତି ଭଗବାନ ତାଙ୍କ ଅନ୍ତରରେ ରହିଛନ୍ତି। ଏଇ ଚିନ୍ତା ମନୋଭାବକୁ ଆସିଲା ପରେ ଯେତେବେଳେ ଭଗବାନଙ୍କୁ ହିଁ ମୁଁ ଦେଖୁଛି, ଜାଣୁଛି, ଆଉ ଏଠି ପୃଥିବୀରେ କିଛି ନାହିଁ, ତେଣୁ ତାଙ୍କୁ ହିଁ ସେବା କରିବାରେ ମୁଁ ସମର୍ପଣ କରିଦେଲି ଏବଂ ତାଙ୍କ ସେବାରେ ହିଁ ରହିଛି। ଯାହା ହଉ, ଯେମିତିକା ଗାଁ ଲୋକ ଆଶୀର୍ବାଦ କଲେ, ମୁଁ କହିଲି କିଛି ଯଦି ଭଗବାନ କାମ ଦେଲେ, ମୁଁ କହିଲି ଭଲ କାମ କରିବି, ଯାହାଫଳରେ କି ଜୀବନରେ ଭବିଷ୍ୟତକୁ ଦିନେ ନାଁ ହେବ। 125 ହେକ୍ଟର ଥିଲା, 160 ହେକ୍ଟର ବର୍ତ୍ତମାନ ଗଛ ଲଗା ହେଇଛି।
ପ୍ରତ୍ୟେକ ଲୋକ ଜଣେ ଜଣେ ଗଛ ଲଗାଅ, ଏସବୁ ଉପଦେଶ ଦେଉଥିଲେ ଏବଂ ତାଙ୍କରି ଚେଷ୍ଟା, ତାଙ୍କରି ମନୋବଳ ଆଜି ପର୍ଯ୍ୟନ୍ତ ରହିଆସିଛି। ଆମକୁ ପ୍ରତିପୋଷଣ କରିସାରି ମଧ୍ୟ ଆମର ଜଙ୍ଗଲକୁ ବଢ଼େଇବା ଏବଂ ପ୍ରତ୍ୟେକ ଗାଁରେ, ଘରେ, ବାଡ଼ିରେ ଗଛ ଲଗେଇବାର ଯେଉଁ ଉପଦେଶ ଦେଇକି ଆଜି ଆମର ଜଙ୍ଗଲକୁ ବହୁଳ ମାତ୍ରାରେ ବଢ଼େଇ ପାରିଛନ୍ତି।
ଗୋପୀ ବାବାଙ୍କ ଅଧ୍ୟକ୍ଷତାରେ ଜଙ୍ଗଲକୁ ଜଗି ଆସିଛନ୍ତି ଗ୍ରାମବାସୀ। ଲୋକଙ୍କ ଶ୍ରମ ଓ ବାବାଙ୍କ ମାର୍ଗଦର୍ଶନ ଫଳରେ ଇଟାମୁଣ୍ଡିଆ ବନ ସଂରକ୍ଷଣ ସମିତି ସାଉଁଟିଛି ସୁନାମ। ଜଙ୍ଗଲରେ 2000ରୁ ଅଧିକ ଅଁଳା ଗଛ ରହିଥିବା ବେଳେ ସୃଷ୍ଟି ହୋଇଛି ଶାଳ, ପିଆଶାଳ, ଆମ୍ବ, ପଣସ, ବାଉଁଶ, ଶିଶୁ, ମହୁଲ ଓ କରଞ୍ଜର ବିପୁଳ ସମ୍ବଳ। ଲୋକଙ୍କ ଉଦ୍ୟମରେ କିଭଳି ସଫଳ ଜଙ୍ଗଲ ପରିଚାଳନା ହେଉଛି ତାହା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ବନ ଅଧିକାରୀ ପରିଦର୍ଶନରେ ଆସିଥାନ୍ତି। କେବଳ ଏତିକି ନୁହେଁ, ବାବାଙ୍କ ଉଦ୍ୟମରେ ଗାଁରେ ଚାଲିଥିବା ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମରୁ ମିଳୁଥିବା ଲାଭରେ ଗାଁରେ ନିର୍ମିତ ହୋଇଛି ରାମେଶ୍ୱରନାଥ ଶିବ ମନ୍ଦିର। ମନ୍ଦିରର ଦୈନନ୍ଦିନ ପରିଚାଳନାରେ ମଧ୍ୟ ବିନିଯୋଗ ହେଉଛି ଜଙ୍ଗଲରୁ ମିଳୁଥିବା ଲାଭାଂଶ।
ମୁଁ ତ ଆକଳନ କରିପାରିବିନି, 10 ଲକ୍ଷ କାନ୍ତର ବାଉଁଶ ଗଛ ଅଛି ତା ଭିତରେ, ଯେଉଁଟାକି ଗୋପୀ ବାବା ମାନେ ନିରନ୍ତର ଭାବରେ କାମ କରିଛନ୍ତି। ଆଉ ଜଙ୍ଗଲର ବିଶେଷତ୍ୱ ହେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ଜଙ୍ଗଲ କମିଟି ମାଧ୍ୟମରେ ଗୋଟେ ମନ୍ଦିର ଚାଲୁଛି ଆଜ୍ଞା, ଯେଉଁଟାକି ରାମେଶ୍ୱରନାଥ ମନ୍ଦିର ଗାଁ ମୁଣ୍ଡ, ଗାଁ ଆରମ୍ଭରେ ପ୍ରଥମ ଅଛି। ସେ ଜଙ୍ଗଲର ସମସ୍ତ ଯେତିକି କାଠ ବାଟ, ଶୁଖିଲା କାଠ ଯେଉଁ ଭଳିଆ ଅକ୍ସନ୍ ହୁଏ, ମାନେ ସରକାରଙ୍କର ସ୍ୱୀକୃତି ଅନୁସାରେ ଅଧା ତାଙ୍କର ଅଧା ଆମର, ସେସବୁ ବ୍ୟବସ୍ଥା ଭିତରେ ଯାଉ ଆଜି ଗୋଟେ ମନ୍ଦିର ପରିଚାଳନା ଗୋପୀ ବାବା କରୁଛନ୍ତି। ସକାଳ ପାଇଲେ ଫୁଲ ତୋଳିବାଠୁ ଆରମ୍ଭ କରି ଝାଡ଼ୁ ମାରିବାଠୁ ନନା ଆସିବା ପର୍ଯ୍ୟନ୍ତ ଯେତେ କାମ ସିଏ ଗୋପୀ ବାବାଙ୍କ ମାଧ୍ୟମରେ ଆଜି ତାରିଖରେ 40 ବର୍ଷ ହେଲା ତାଙ୍କର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ମନ୍ଦିର 2009ରୁ ପ୍ରତିଷ୍ଠା ହେଇଛି।
ଜଙ୍ଗଲଟା ଭାଙ୍ଗା ପଡ଼ିଆ ଥିଲା, ମାନେ ଯିଏ ଗୋଟେ ବିଲେଇ କୁକୁର ଦୌଡ଼ିଗଲେ ଦେଖାଯାଉଥିଲା। ବର୍ତ୍ତମାନ ଆଉ ହାତୀ ଆସିକି ଲୁଚିଗଲେ ବି ଦେଖାଯାଉନି। ଆଉ ଏ ବାରହା, ଭାଲୁ ଏଇଗୁଡ଼ା ସବୁ ଆସିକି ରହିଗଲେଣି। ବଡ଼ ବଡ଼ ଜିନିଷ ସବୁ ରହିତେ ଖୋଜିଲେ। ବହୁତ ବଡ଼ ଜଙ୍ଗଲଟା, ଜଙ୍ଗଲ 4 କିଲୋମିଟର ଖଣ୍ଡେ ହେବ। ଆମର ଗୋଟେ ମେନ୍ ରୋଡ଼ ଅଛି, ସେ ମେନ୍ ରୋଡ଼ରୁ ଜଙ୍ଗଲକୁ 4 କିଲୋମିଟର ଖଣ୍ଡେ ହେବ। ଭଲ ସୁରକ୍ଷା ଦେଇଛନ୍ ବୋଲି ଗାଁଟାରେ ଗାଁରେ ଲୋକ ମିଶିକିରି, ତେଣୁକୁ ବାବାଙ୍କର ଗୋଟେ ନାମ ବାଜୁଛି।
ଗୋପୀ ବାବାଙ୍କ ବ୍ୟକ୍ତିଗତ ଚେଷ୍ଟା ଓ ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗ ଇଟାମୁଣ୍ଡିଆ ଜଙ୍ଗଲକୁ ନୂଆ କାହାଣୀ ତିଆରିରେ ସହାୟକ ହେଲା। ଏଭଳି ଉଦ୍ୟମ ରାଜ୍ୟର ବନ ସୁରକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ନିଆରା ଏକ ଅଧ୍ୟାୟ। ମୟୁରଭଞ୍ଜ ବାରିପଦାରୁ କ୍ୟାମେରା ପର୍ସନ ରଞ୍ଜନ ପାତ୍ରଙ୍କ ସହିତ ରଞ୍ଜନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।